ପ୍ରେମରେ ସନ୍ଦେହରୁ ହତ୍ୟା। ପ୍ରେମିକ_ସାଜିଲା_ପିଶାଚ। ପ୍ରେମିକାର ଚରିତ୍ରକୁ ସନ୍ଦେହ କରି ତଣ୍ଟି ଚିପି ମାରିଥିଲା। ପଥର ଖଣି ଅଞ୍ଚଳରେ ଫିଙ୍ଗିଥିଲା ମୃତଦେହ। ଭୁବନେଶ୍ବର ଭରତପୁରରୁ ଅପହରଣ, ଖୋର୍ଦ୍ଧା ତାପଙ୍ଗରେ ହତ୍ୟା। 8 ମାସ ଧରି ପୋଲିସକୁ ଚକମା ଦେଇ ବୁଲୁଥିବା କିଲର ବୟଫ୍ରେଣ୍ଡ ପୋଲିସ ହାତରେ ଧରାପଡ଼ିବା ପରେ ଖୋଲିଛି ମର୍ଡର ମିଷ୍ଟ୍ରି। ଇଏ ସେଇ ଜହ୍ଲାଦ ପ୍ରେମିକ ନା ଦେବାଶିଷ ବିଷୋୟୀ। ଭରତପୁର ଅଞ୍ଚଳରେ ଭଡ଼ା ଘରେ ରହୁଥିବା ନିରୁପମା ପରିଡ଼ାଙ୍କୁ ହତ୍ୟା କରିଥିଲା। ତାପଙ୍ଗ ଖଣି ଅଞ୍ଚଳରୁ କଙ୍କାଳ ଉଦ୍ଧାର ପରେ ସାମ୍ନାକୁ ଆସିଛି ସତ। ନିରୁପମାଙ୍କ ଚରିତ୍ରକୁ ସବୁବେଳେ ସନ୍ଦେହ କରୁଥିଲା ଦେବାଶିଷ। ଏହାକୁ ନେଇ ଦୁହିଁଙ୍କ ଭିତରେ ବାରମ୍ବାର ଝଗଡ଼ା ବି ହେଉଥିଲା। ଜାନୁଆରୀ 24ରେ ବୁଲାଇ ନେବାକୁ କହି ନିରୁପମାଙ୍କୁ ଡାକିଥିଲା ଦେବାଶିଷ। ଦୁହେଁ ନୟାଗଡ଼ରୁ ବୁଲିବାକୁ ଯାଇଥିବା ବେଳେ ସେଠି ଝଗଡ଼ା ହୋଇଥିଲା। ସନ୍ଧ୍ୟାରେ ତାପଙ୍ଗ ଖଣି ଅଞ୍ଚଳକୁ ଆଣି ପ୍ରେମିକା ତଣ୍ଟିକୁ ଚିପି ମାରିଥିଲା ଦେବାଶିଷ। ବୁଦା ଭିତରେ ଫୋପାଡ଼ି ଦେଇଥିଲା ମୃତଦେହ।
ଯେତେବେଳେ ଇଭିନିଂରେ ସୁଯୋଗ ପାଇଲା କି କେହି ବି ନଥିଲା ସ୍ପଟରେ, କେହି ଦେଖିପାରୁନଥିଲା, ସେତେବେଳେ ସେ ଡିସିଜ୍ଡକୁ ଥ୍ରଟଲିଂ ମର୍ଡର କରିଥିଲା और ତାପରେ ବୁଶେସ୍ ଏରିଆରେ ସେ ତାକୁ ଡେଡ୍ ବଡିକୁ ଡିସ୍ପୋଜ ଅଫ୍ କରିଥିଲା। ଡିସିଜ୍ଡରେ ବଡି ଯୋଉଟାକି ବର୍ତ୍ତମାନ ସ୍କେଲଟନ୍ ହେଇକି ଥିଲା, ସେଇଟା ଆମେ ପାଇଲୁ।
ନିରୁପମା ନିଖୋଜ ନେଇ ଜାନୁଆରୀ 27ରେ ଭରତପୁରରେ ଅଭିଯୋଗ ହୋଇଥିଲା। ତଦନ୍ତରେ ପୋଲିସକୁ କୌଣସି ସୁରାଗ ମିଳିନଥିଲା। ଅନ୍ୟପଟେ ବଡ଼ ଚାଲାକ ଥିଲା ଦେବାଶିଷ। ପୋଲିସ କିଭଳି ତା ପାଖରେ ପହଞ୍ଚି ନପାରିବ, ତଦନ୍ତକୁ କିଭଳି ବାଟବଣା କରିବ, ସେଥିପାଇଁ ସେ କରିଥିଲା ପ୍ଲାନ୍। ମଝିରେ ମଝିରେ ନିରୁପମାର ମୋବାଇଲ ଫୋନ୍କୁ ଅନ୍ କରୁଥିଲା ଧୃତ ଦେବାଶିଷ। ଏମିତି କଲେ ପୋଲିସ ଭାବିବ ନିରୁପମା ଜୀବିତ ଅଛନ୍ତି। ତାଙ୍କ ଏଟିଏମ୍କୁ ବି ଦେବାଶିଷ କରୁଥିଲା ବ୍ୟବହାର। ତେଣୁ ଏଭଳି ବ୍ଲାଇଣ୍ଡ କେସ୍ରେ ଅଭିଯୁକ୍ତକୁ ଧରିବା ପୋଲିସ ପାଇଁ କାଠିକର ପାଠ ଥିଲା। ଶେଷରେ ଇଲେକ୍ଟ୍ରୋନିକ୍ ଫୁଟପ୍ରିଣ୍ଟରୁ କିଲର ବୟଫ୍ରେଣ୍ଡ ପାଖରେ ପହଞ୍ଚିଥିଲା ପୋଲିସ। ଜେରାବେଳେ ମାନିଥିଲା ସେ ସତ। ପୋଲିସ ଆଗରେ ଖୋଲିଥିଲା ମର୍ଡର ମିଷ୍ଟ୍ରିର ଗୋଟିଏ ପରେ ଗୋଟିଏ ଚାପ୍ଟର। କେମିତି ମାରିଥିଲା, କେଉଁଠି ଫିଙ୍ଗିଥିଲା ମୃତଦେହ ଓ ପୋଲିସକୁ କିଭଳି ଚକମା ଦେଇ ବୁଲୁଥିଲା, ସବୁ କହିଥିଲା।
ଏ ଲୋକ ମଝିରେ ମଝିରେ 2 ମାସ 3 ମାସରେ ବେଳେ ବେଳେ ତାର ଫୋନଟା ଅନ୍ କରିଲା ଝିଅର, ଯାହା ଇଣ୍ଡିକେସନ ଦେଲା ଯେ ଏ ଝିଅ ଜୀବିତ ହେଇପାରେ। ତାର ଉପର ଇଲେକ୍ଟ୍ରୋନିକ ଫୁଟପ୍ରିଣ୍ଟକୁ ପୁଲିସ ପିଛା କରିଥିବ, କିନ୍ତୁ ମିସଲିଡ୍ କରିବା ପାଇଁ ମଝିରେ ମଝିରେ ସେ କରିକେ ପୁଣି ତାକୁ ଗୋଟେ ସିମ୍ ବାହାର କରିଦେଉଥିଲା।
ଦୋଷୀକି କଠୋରରୁ କଠୋର ଦଣ୍ଡ ବିଧାନ ଦରକାର ଆଜ୍ଞା। ଆଉ ତାକୁ ଫାଶୀ ଦଣ୍ଡରେ ବି ଆପଣ ଝୁଲେଇଲେ ଆମ ଆତ୍ମା ଆଜ୍ଞା ଶାନ୍ତି ହବ ଆଜ୍ଞା।
ପୋଲିସ ଦେବାଶିଷ ପାଖରୁ ନିରୁପମାଙ୍କ mobile phone, ATM card, bag ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଆବଶ୍ୟକ ହେଲେ ପିଶାଚ ପ୍ରେମିକକୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।